ବନ୍ଧୁଗଣ, ଆମେ ସମୟଠୁ ବେଶ ପଛରେ ଚାଲିଛୁ, ସେଥିପାଇଁ ଏଥର କେବଳ କବିତା ଶୁଣିବା। ମୁଁ ସମସ୍ତଙ୍କୁ କହିବି କେବଳ କବିତା ପଢ଼ିବା, ତା ପୂର୍ବରୁ ମୁଁ ମଧ୍ୟ କିଛି କହିବିନି। ଆରମ୍ଭ କରିବା। ସେଟା କବିତା କହିବନି, ସେଟା। ଆଚ୍ଛା, ନାରାୟଣ ସାହୁଙ୍କଠୁ ଆରମ୍ଭ କରିବା। ନାରାୟଣ ସାହୁ।
ସମସ୍ତଙ୍କୁ ନମସ୍କାର। ମୋ କବିତାର ଶୀର୍ଷକ ଡାକ। ପକ୍ଷୀ ମୋତେ ଡାକେ, ଆ ମୋ ଛୋଟିଆ ପାପୁଲିରେ ତୋ ଆଖିରୁ ପୋଛିଦେବି ଲୁହ, ହାଲୁକା ଡେଣାରେ ଶୁଖେଇଦେବି ତୋ ହାରିବାରେ ନିଗିଡ଼ି ଆସିଥିବା ଝାଳ, କୁନି ଆଙ୍ଗୁଠିରେ ତିଆରି ଦେବି ତୋ ମନପସନ୍ଦର ବସା, ମୁନିଆ ଥଣ୍ଟରେ ଭରିଦେବି ହଜେଇ ଦେଇଥିବା ସାହସ, ପାଖୁଡ଼ା ଲାଞ୍ଜରେ ଲୁଚାଇ ଦେବି ଡର, ପାରିବି ତ ଗୋଟି ଗୋଟି କରି ବାଣ୍ଟି ଦେଇ ମୋ ହାଡ଼, ଉଡ଼େଇବି ତୋତେ ତୁ ଦେଖିନଥିବା ଆକାଶ। ଆ ଆ କ'ଣ ଅଛି ମୋହରେ, ବିଳାସରେ, ପ୍ରଶଂସାରେ, ଫୁଲର ସେଜରେ, ସ୍ୱପ୍ନରେ ଅବା ସଫଳତାରେ? ବରଗଛର ଛାଇକୁ କାନିଟିଏ କରି ହାପା ମାରିବି ତୋ ଆଖିରେ, ହଳଦୀ ବସନ୍ତ ଚଢ଼େଇଠୁ ଅବିର ଆଣି ସଜେଇ ଦେବି ତୋ ଗାଲରେ, ସଞ୍ଜର ଲାଲ ଟିକିଲିଠୁ ନୀରବତା ଆଣି ତୁନି କରିବି ମଥାରେ, ତୋ ସଅଳ ଶୀତର ଦୁଃଖ, ବିଳମ୍ବ ବୃଷ୍ଟିର ଯନ୍ତ୍ରଣାକୁ ମୁଁ ପିଇଯିବି ଖୁସିରେ। ଆ ଦୁଃଖ ବାଣ୍ଟିଲେ ବୋଝ ହେବୁ କି ତୁ? ଦୁଃଖ ବାଣ୍ଟିଲେ ବୋଝ ହେବୁ କି ତୁ? ଦୁଃଖ ବୋଲି ବୋଝଟିଏ ନାହିଁ ଜୀବନରେ, ବୋଝ ବୋଲି ଦୁଃଖଟିଏ ବି ନାହିଁ ଜୀବନରେ। ଯେତେ ଥର ହରାଉଥିବ ଭାଗ୍ୟ ତୋତେ, ସେତେ ଥର ମୋତେ ସ୍ମରିବୁ, ଯେତେ ଥର ହରାଉଥିବ ଚିନ୍ତା ତୋତେ, ସେତେ ଥର ମୋତେ ଝୁରିବୁ, ଯେତେ ଥର ହରାଉଥିବ କକର୍ଥନା ତୋତେ, ସେତେ ଥର ମୋତେ ଡାକିବୁ। ଆରେ ଆ, ହାରିବାର କି ହରେଇବାର ଦୁଃଖକୁ ପାପୁଲିରେ ଥୋଇ ଉଭେଇ ଦେବା ଖରାରେ, ଖରା ତିଆରି ଆକାଶରେ ଥିବା କେବଳ ତୁ ଆଉ ମୁଁ, କେବଳ ତୁ ଆଉ ମୁଁ। 2। ଡାକଟିଏ ଅଛି ବୋଲି ମୁଁ ଭୁଲିଯାଏ ପୃଥିବୀର ସବୁ ଦୁଃଖ। ଡାକଟିଏ ଅଛି ବୋଲି ମୁଁ ଭୁଲିଯାଏ ପୃଥିବୀର ସବୁ ଦୁଃଖ। ମନ ଦେଇ ସବୁ କାମ କରେ, ପଢ଼ାଏ, ପଢ଼େ, କବିତା ଲେଖେ, ପୁତୁରାକୁ ଗେଲ କରେ, ଗୀତ ଶୁଣେ, ଶୁଣାଏ, ନିଦ ଆସେ, ଶୋଇଯାଏ। ଭୁଲିଯାଏ ଡାକୁଥିବା ପକ୍ଷୀକୁ, ସମୟ ଦେଇପାରେନି ତାକୁ, ଅବହେଳା କରେ, ଅଣଦେଖା କରେ, ହେଲେ ଭଲ ପାଏ ତା ଡାକକୁ। ସେ ନ ଡାକିଲେ ମନ୍ଥି ହେଇଯାଏ ଛାତି, ସବୁ ଭୁଲିଯାଏ, ସବୁ କାମ ଭୁଲ ହେଇଯାଏ, ସମାଧାନ ହୁଏନି ପିଲାଙ୍କ ଗଣିତ, ମନ ଲାଗେନି ପଢ଼ିବାକୁ କି ଲେଖିବାକୁ କବିତା, ଗୀତର ସ୍ୱର ବି କଣ୍ଟା ଭଳି ଲାଗେ, ନିଦ ଆସେନି, ଛଟପଟ ହୁଏ ରାତି ସାରା। ପୁଣି ଖୋଜେ ସେ ଡାକକୁ, ପୁଣି ଖୋଜେ ସେ ଡାକକୁ, ଅଭିମାନ କରେ, ଡାକଟିଏ ଅଛି ବୋଲି ହାଲୁକା କରେ ହାଡ଼, ଡାକଟିଏ ଅଛି ବୋଲି ହାଲୁକା କରେ ହାଡ଼, କଟା ଦାଗରେ ଲଗାଏ ମଲମ, କୋହ କୋହ ତଣ୍ଟିରୁ କାଢ଼ିଦିଏ ପବନ, ଛଳ ଛଳ ଆଖିରେ ଲଗାଏ ଅଞ୍ଜନ, ଡାକଟିଏ ଅଛି ବୋଲି ପକ୍ଷୀଟିକୁ ଝୁରୁଥାଏ ଅହରହ ଅବେଳରେ, ଡାକଟିଏ ଅଛି ବୋଲି ପକ୍ଷୀଟିକୁ ଝୁରୁଥାଏ ଅହରହ ଅବେଳରେ, ଡାକଟିଏ ଅଛି ବୋଲି ମୋତେ ଅଲୋଡ଼ା ଭାବେ ନାହିଁ ପୃଥିବୀ, ଡାକଟିଏ ଅଛି ବୋଲି ମୋତେ ଅଲୋଡ଼ା ଭାବେ ନାହିଁ ପୃଥିବୀ। ଧନ୍ୟବାଦ।
ଧନ୍ୟବାଦ ନାରାୟଣ। ଡାକଟିଏ ଥାଏ ବୋଲି ଅଲୋଡ଼ା ମଣେନି ପୃଥିବୀ। ଏବେ ଶୁଣିବା, ତାଙ୍କ ପାଖରେ ଅଛନ୍ତି ଅର୍ଚ୍ଚନା, ଅର୍ଚ୍ଚନାଙ୍କୁ ଶୁଣିବା।
ସମସ୍ତଙ୍କୁ ନମସ୍କାର। ମୋର ଶୀର୍ଷକ ଖୋଳପା। କ୍ଷମା କରିବେ, ମୁଁ ଗୋଟିଏ ବ୍ୟତିକ୍ରମ। ମୁଁ କବିତା ନୁହଁ, ଗୋଟାଏ ମିନି ଗଳ୍ପ ଆପଣମାନଙ୍କ ସାମ୍ନାରେ ପଢ଼ୁଛି। ଗଳ୍ପଟିର ଶୀର୍ଷକ ଖୋଳପା। ପ୍ରାତଃ ଭ୍ରମଣରେ ବାହାରିଥିବା ବସୁନ୍ଧରା ମ୍ୟାଡ଼ାମ୍ ହଠାତ୍ ପାଦରେ ଯନ୍ତ୍ରଣା ଅନୁଭବ କରି ଚୋବ୍ରା ଆନିକଟ ପାଖରେ ଟିକିଏ ରହିଗଲେ। ଶୀତ ସକାଳର ମନଲୋଭା ଦୃଶ୍ୟ, ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି ତାଙ୍କ ଆଖିକୁ ବେଶ୍ ସୁନ୍ଦର ଲାଗିଲା। ଏମିତି ପ୍ରାତଃ ଭ୍ରମଣ ତାଙ୍କର ପ୍ରଥମ, ତା ପୁଣି ଡକ୍ଟରଙ୍କ ପରାମର୍ଶରେ। ସେଥିପାଇଁ ଏ ପାଦ ଯନ୍ତ୍ରଣା। ଡକ୍ଟର ଯାହା କୁହନ୍ତୁ ନା କାହିଁକି, ସେ ଆଉ ଚାଲିପାରିବେ ନାହିଁ। ଏମିତି ଭାବୁ ଭାବୁ ଆରପଟୁ ଆସୁଥିବା ଗୋଟାଏ ରିକ୍ସାକୁ ସେ ଅଟକାଇ ସେଥିରେ ବସିଗଲେ। ଷ୍ଟେସନ ବଜାରକୁ ନେବା ପାଇଁ ରିକ୍ସାବାଲାକୁ ତାଗିଦ କଲେ। ରିକ୍ସାରେ ବସିବା ବେଳେ ତାଙ୍କୁ ରିକ୍ସାବାଲାଟି ଖୁବ୍ ଅସହ୍ୟ ମନେ ହେଉଥିଲା। ଦୁର୍ବଳ ସ୍ୱାସ୍ଥ୍ୟ, କ୍ଷୀଣ ଶରୀର, କଳା ମିଚମିଚ ରଙ୍ଗ, ଚିରାଫଟା ଲୁଙ୍ଗିକୁ କାନ୍ଧରେ ଗୋଟାଏ ଅସନା ଗାମୁଛା, ଏସବୁ ବସୁନ୍ଧରା ମ୍ୟାଡ଼ାମକୁ ଖୁବ୍ ଘୃଣ୍ୟ ମନେ ହେଉଥିଲା। ରିକ୍ସାବାଲାଟିକୁ ଦେଖିବା ପରେ ସେ ନିଜକୁ ଦେଖୁଥିଲେ। ଦେହର ଚମକ, ଶୁଭ୍ର ରଙ୍ଗ, ଆଭିଜାତ୍ୟ ଶୈଳୀ, ଆକର୍ଷଣୀୟ ଚେହେରା। ତାଙ୍କୁ ଲାଗୁଥିଲା ତାଙ୍କର ଏ ରିକ୍ସାବାଲା ସହିତ କୌଣସି ତୁଳନା ନାହିଁ। ରିକ୍ସାବାଲା କାହିଁକି, ସେ ଦେଖିଥିବା ସବୁ ମଣିଷମାନଙ୍କ ମଧ୍ୟରେ ସେ ଅନନ୍ୟ। ତାଙ୍କର ଭାବନା ସବୁକୁ ଭାଙ୍ଗିଦେଇ ରିକ୍ସାବାଲା କହିଲା, "ମ୍ୟାଡ଼ାମ, ଷ୍ଟେସନ ବଜାରରେ ପହଞ୍ଚିଗଲେ।" ବସୁନ୍ଧରା ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ରିକ୍ସାରୁ ଓହ୍ଲାଇ 20 ଟଙ୍କିଆ ନୋଟଟିଏ ତା ହାତକୁ ଫୋପାଡ଼ିବା ଭଙ୍ଗୀରେ ଦେଇଦେଲେ। ରିକ୍ସାବାଲାଟି ହତବାକ ହୋଇ କହିଲା, "ମ୍ୟାଡ଼ାମ, ଆଉ 30 ଟଙ୍କା ଆପଣ ଦେବେ ପରା?" ବସୁନ୍ଧରା ମ୍ୟାଡ଼ାମ ଏହା ଶୁଣି ରିକ୍ସାବାଲା ଉପରେ ଗର୍ଜନ କରି ତାର 14 ପୁରୁଷ ଉଦ୍ଧାର କରିବାରେ ଲାଗିପଡ଼ିଲେ। ଆଖପାଖର ଲୋକମାନେ ବି ବସୁନ୍ଧରା ମ୍ୟାଡ଼ାମଙ୍କ ସହ ସହମତ ହେଲେ। ରିକ୍ସାବାଲାଟି ନିରୁପାୟ ହୋଇ 20 ଟଙ୍କାଟିକୁ ମ୍ୟାଡ଼ାମକୁ ଫେରାଇ ଦେଇ କାନ୍ଦ କାନ୍ଦ ହୋଇ କହିଲା, "ଆପଣ ବହୁତ ସହୃଦୟ। ମୋ ଭଳି ଏକ ତୁଚ୍ଛ ରିକ୍ସାବାଲାର ରିକ୍ସାରେ ବସିଲେ। ଏ ପାଉଣା ମଧ୍ୟ ଆପଣ ରଖନ୍ତୁ।" ବସୁନ୍ଧରା ମ୍ୟାଡ଼ାମ ମଧ୍ୟ ସାଙ୍ଗେ ସାଙ୍ଗେ ନୋଟଟିକୁ ନିଜ ପର୍ସରେ ରଖି କିଛି ନ ହେବା ପରି ସେଠାରୁ ଚାଲିଗଲେ। ରିକ୍ସାବାଲାଟି ଆଖିରେ ଥିଲା ପ୍ରଶ୍ନବାଚୀ ଏବଂ ସେ କେବଳ ସେଠି ଦେଖୁଥିଲା ଠିଆ ହେଇଥିବା ଲୋକମାନଙ୍କୁ। ଧନ୍ୟବାଦ।
ଧନ୍ୟବାଦ। ଏବେ କ'ଣ ଫେରେଇ ହେବ ତୋତେ କବିତାର ଶୀର୍ଷକ, ଶୁଣିବା ଗୌରୀ ସାହୁଙ୍କୁ।
ନମସ୍କାର। କବିତାର ଶୀର୍ଷକ କ'ଣ ଫେରେଇ ହେବ ତତେ। ଯଦି ତତେ ଦିନେ ମୁଁ ଫେରେଇବାକୁ ଚାହେଁ, ତେବେ କ'ଣ ଫେରେଇ ହେବ ଆଗ? ଗୋଟେ ଜହ୍ନରାତିର ପାଦ ଚୁମିଲା ବେଳେ ଶୂନ୍ୟରେ ଶୂନ୍ୟରେ ନାଇ ଦେଇଥିଲୁ ଯେଉଁ କାନ୍ଦ କାନ୍ଦ ପାଉଁଜି ହଳକ, ତାକୁ ହିଁ ଫେରେଇ ଦିଅନ୍ତି। ହେଲେ ତା ସାଥିରେ ସରିଯାଇପାରେ ଜୀବନର ଯେତେ ଛମ୍ ଛମ୍ ସକାଳ। କୋହ କୋହ ପଶାପାଲିରେ ବୁଣା ଆଲିଙ୍ଗନର ଶାଢ଼ୀଟିଏ ପିନ୍ଧେଇ ଦେଲା ବେଳେ କେମିତି ଦିଶେ ମୁଁ, ତୋ ଚାହାଣୀ ଛଡ଼ା ଆଜି ଯାଏଁ କହିପାରିନି ଦର୍ପଣ। ତାକୁ ଯଦି ଫେରେଇ ଦେବାକୁ ହୁଏ, ଆଉ କେଉଁଥିରେ ଦେଖିହେବ ନିଜକୁ କହ? ଚକା ଆଖିରେ ଆଖି ଥୋଇଲା ବେଳେ ଯେମିତି ଉଛୁଳି ପଡ଼େ ମୁଁ, ଚକା ଆଖିରେ ଆଖି ଥୋଇଲା ବେଳେ ଯେମିତି ଉଛୁଳି ପଡ଼େ ମୁଁ, କେବେ କେବେ ତତେ ଦେଖୁ ଦେଖୁ ସେଇମିତି ଲୁହ ଲହୁ ଏକାକାର। ତୋ ଛାତିର ବଡ଼ଦାଣ୍ଡରେ ଢଳ ଢଳ ଆବେଗରେ ଆଙ୍କିଥିବା ମୋ ଅସହାୟ ପାଦଚିହ୍ନକୁ ଲିଭେଇ ହୁଅନ୍ତା, ହେଲେ ତା ସହ ଲିଭି ଯାଇପାରେ ମୋର ଲୁହମାନଙ୍କର ଦେହ। ବିନା ଲୁହରେ କେଉଁଠି ଦେଖିଛୁ ଟୋପାଏ ଜୀବନ? ମୋର ହଳଦୀ ରଙ୍ଗରେ ଲୋଭ ବୋଲି ତୁ ଯେଉଁ ହଳଦୀ ବସନ୍ତ ହେଇ ଥଣ୍ଟ ଖସୁଥିଲୁ ଗୋଟେ ଖରାବେଳର ପିଠିରେ, ପୁଣି ସୋରିଷ ଫୁଲ ହେଇ ବୁଣି ହେଉଥିଲୁ ଗୋଟେ ଲୁହବତୁରା ଛାତିରେ, ତୋର ମହୁ ମହୁ ଅବଶୋଷର ନଈରେ ଦେହ ପଖାଳି ଭସେଇ ହୁଅନ୍ତା ଯେତେ ସବୁ ହଳଦୀ ରଙ୍ଗ ଜୀବନର। କିନ୍ତୁ ମତେ ନଈ ଆଉ ନଈକୁ ମୁଁ ବୋଲି କହିବୁନି ପ୍ରେମିକ। କ'ଣ ଫେରେଇ ହେବ ତତେ? ଫେରେଇଲା ଭଳି ଯାହା କିଛି ଏକାନ୍ତ ଦୁଃଖ ତୁ ଚୁମ୍ବନ କରି ଆଙ୍କି ଦେଇଛୁ କପାଳରେ, ତାକୁ ବି ପଞ୍ଜୁରୀରେ ପକ୍ଷୀ ପରି ପାଳି ହୁଏ କେବଳ, ଉଡ଼େଇ ହୁଏନି କେବେ। ତାକୁ ବି ପଞ୍ଜୁରୀରେ ପକ୍ଷୀ ପରି ପାଳି ହୁଏ କେବଳ, ଉଡ଼େଇ ହୁଏନି କେବେ। ଧନ୍ୟବାଦ।
ବହୁତ ଧନ୍ୟବାଦ। ପଞ୍ଜୁରୀରେ ପକ୍ଷୀ ପରି ପାଳି ହୁଏ କେବଳ ପ୍ରେମକୁ, ତାକୁ ଉଡ଼େଇ ହୁଏନି କେବେ। ଧନ୍ୟବାଦ। ଆମେ ଶୁଣିବା ଐଶ୍ୱର୍ଯ୍ୟା ରାଉତଙ୍କୁ ଏବଂ ତାଙ୍କ କବିତାରେ ଭେଟିବା ଗାଁର ଚିତ୍ରକୁ। ଐଶ୍ୱର୍ଯ୍ୟା ରାଉତ, କବିତା ଗାଁର ଚିତ୍ର।
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। କବିତାର ଶୀର୍ଷକ ଗାଁର ଚିତ୍ର। ପଚାରନି ଗାଁର ଠିକଣା କୋଉଠି, ପଚାରନି ଗାଁର ଠିକଣା କୋଉଠି, ସେଇଠି ଯୋଉଠି ଜହ୍ନ କିରଣରେ ବାସୁଥାଏ କଇଁର ଦୁଃଖ, ସେଇଠି ଯେଉଁଠି ବାରିଖଳାରେ ମନ୍ଦିର ପରି ବସିଥାଏ ତମାମ ବର୍ଷର ସୁଖ, ସେଇଠି ଯେଉଁଠି ବାପାଙ୍କ ଭେଣ୍ଡି ବିଲରେ ନୂଆ କରି ସଳଖିଛି ଭଙ୍ଗା ସ୍ୱପ୍ନର ଅଣ୍ଟା, ସେଇଠି ଯେଉଁଠି ଶାଗ ପଟାଳିରେ ଉକୁଟୁଛି ଭୋକ ଶୋଷର କଥା। ଆସ ଥରେ ଗାଁକୁ, ଆସ ଥରେ ଗାଁକୁ ଆସ, ଦେଖିବ ଗାଈ ଗୋଠର ପାଦ ତଳେ ଅଙ୍କା ଯାଇଥିବା ସୂର୍ଯ୍ୟାସ୍ତ, ବୋଉର ମୁହଁ ପରି ନାଲି ଦିଶୁଥିବା ସକାଳର ଦୃଶ୍ୟ, ଜହ୍ନର ପାଦରେ ଚୁପି ଚୁପି ଚାଲୁଥିବା ରାତି, ସୁଅର କୋହରେ କାନ୍ଦୁଥିବା ନଦୀର ଗତି। ଆଉ ଡେରି ନକରି ଆସ ଗାଁକୁ, ଆଉ ଡେରି ନକରି ଆସ ଗାଁକୁ। ଏଠି ଯେତେ ଘର ସେତେ ଦୁଃଖ, ଗୋଡ଼ି ମାଟିରେ ନେଶା ହେଇଛି ଜୀବନର ଗୀତ। ଯୋଜନାର ରଫୁକରା ଛତା ତଳେ ତୁମେ ଦେଖିବ ସବୁକିଛି ସତ ହେଲେ ବି କେମିତି ଗପ। ଆସ ବୁଲିଯିବା ଗାଁକୁ, ଆସ ବୁଲିଯିବା ଗାଁକୁ। ଏଇଠି ଭାଗବତର ଚଉପାଢ଼ୀରେ ପଦ୍ମାସନରେ ବସିଛି କୃଷ୍ଣଙ୍କ ଗୋପଲୀଳା। ଜନ୍ତାଳରେ ଝାଳ ସରସର ହେଉଛି ଭାଇଚାରା। ଦେଖିବ କେମିତି ଅହରହ ନାମ କୀର୍ତ୍ତନରେ ସରିଯାଉଛି କାମନାର ନାନାବାୟା। ପିଣ୍ଡା ତଳେ ତାସ ଘରେ ଶୁଭୁଛି ବଞ୍ଚିବାର ହୋହା। ଆସ ନେଇଯିବି ଗାଁକୁ, ଆସ ନେଇଯିବି ଗାଁକୁ, ଦେଖିବ କଣ୍ଟେଇ କୋଳି ବଣରେ ଟିକି ଟିକି ଫୁଲ ହେଇ ଫୁଟିଛି ଅନ୍ୟମନସ୍କତା। ନଈ ତୁଠରେ ବତୁରି ଯାଇଛି କାହାର ଲାଜ, ସ୍କୁଲ କାନ୍ଥରେ ଅଙ୍ଗାରରେ ଝାପ୍ସା ଦିଶୁଛି ପ୍ରେମ, ମଲେଇବାଲାର ଥଣ୍ଡା ପେଟିରେ ବୁହା ହେଉଛି କେତେ କେତେ ମନ। କ'ଣ ନାହିଁ ଏ ଗାଁରେ, କ'ଣ ନାହିଁ ଏ ଗାଁରେ? ଦେଖିବ ଦୁର୍ବା କେମିତି ପାଲଟିଛି ଦେବୀ ଏଠି ଗଙ୍ଗା ବଡ଼ ବୋଉର ହାତରେ। ଦେଖିବ ଦୁର୍ବା କେମିତି ପାଲଟିଛି ଦେବୀ ଏଠି ଗଙ୍ଗା ବଡ଼ଉର ହାତରେ। ଶୀତ କେମିତି ଜୁଇ ହୋଇ ଜଳୁଛି ଗାଁର ଶେଷ ମୁଣ୍ଡରେ। ଗ୍ରୀଷ୍ମରେ ବରଫ ହେଉଛି ଯେତେ ସବୁ ଅବଶୋଷ। ଶ୍ରାବଣରେ ସ୍ତୂପୀକୃତ ମେଘ ଏଠି ସୁଖ ପରି ବରସେନି ଅଥଚ ଖୁବ୍ ଘନୀଭୂତ। ଆସ ଗାଁକୁ, ଆସ ଗାଁକୁ, ଏଠି ନଈ ଅଛି, ଏଠି ନଈ ଅଛି, ନିୟତିର ନାନାବାୟାରେ ପିଠି ଥାପୁଡ଼ା ହେଇ ଆଖି ବୁଜୁଛି ଭାଗ୍ୟ। ଏଠି ଜଙ୍ଗଲ ଅଛି, ନିଘଞ୍ଚତାର ରହସ୍ୟରେ ଢୋଳେଇ ପଡ଼ୁଛି ଦିନଚର୍ଯ୍ୟା। ଏଠି ବିଶ୍ୱାସର ଆକାଶ ଅଛି, ଅଛି ଯୁଗ ଯୁଗର ସ୍ୱପ୍ନ ପରି ଜହ୍ନରାତି। ଏଠି ବିଶ୍ୱାସର ଆକାଶ ଅଛି, ଅଛି ଯୁଗ ଯୁଗର ସ୍ୱପ୍ନ ପରି ଜହ୍ନରାତି। ଫୁଲ ବଉଳ ବେଣୀରେ ମାନସିକ କରୁଥିବା ତନ୍ଦ୍ରାଳସାମାନେ ଅଛନ୍ତି ଏଠି। ଦୁଃଖକୁ ଭାଗ୍ୟ କରି ଠାକୁରାଣୀ ପାଲଟିଥିବା ପଥର ବି ଅଛି ଏଠି। ଏଇଠି ଅଛି ଜୀବନକୁ କୁଣ୍ଢେଇଥିବା ଗୋଟେ ବରଗଛ, ଅଛି ସବୁରି ଆଖିରେ ସୁଖର ସେଇ କାଣିଚାଏ ମିଛ। ଆଉ ଠିକଣା ପଚାରନି ଗାଁର, ଆଉ ଠିକଣା ପଚାରନି ଗାଁର, ସବୁକିଛି ତ ଅଛି ଏଠି। ନିରୀହତାରୁ ନମ୍ରତା ଯାଏ, ଶଠତାରୁ ସରଳତା ଯାଏ, ଖାଲି ଏଠି ଯାହା ନାହିଁ ତୁମେ ତୁମ ଡ୍ରଇଂ ରୁମ୍ରେ ଆଙ୍କିଥିବା ସହରୀକରଣର ବିରାଟ ରେଖାଚିତ୍ର। ତୁମେ ତୁମ ଡ୍ରଇଂ ରୁମ୍ରେ ଆଙ୍କିଥିବା ସହରୀକରଣର ବିରାଟ ରେଖାଚିତ୍ର। ଧନ୍ୟବାଦ।
ଧନ୍ୟବାଦ ଐଶ୍ୱର୍ଯ୍ୟା। ତେବେ ଗାଁ ସମସ୍ତଙ୍କ ଛାତି ତଳେ ଅଛି। ଗାଁକୁ ଯିବାର ରାସ୍ତା କାହାକୁ ପଚାରିବା ଜମା ଲୋଡ଼ା ନାହିଁ। ଆପଣ ସଭିଏଁ ଗାଁ ମୁହାଁ ହେବେ। ପରବର୍ତ୍ତୀ କବି ଜ୍ୟୋତିରଞ୍ଜନ ବାରିକ, ତାଙ୍କ କବିତାର ଶୀର୍ଷକ ଘର ପୋଡ଼ି। ଆସନ୍ତୁ ଶୁଣିବା ଜ୍ୟୋତିରଞ୍ଜନଙ୍କ।
ନମସ୍କାର। କବିତା ଘର ପୋଡ଼ି। ଦେଖିଲି ପୋଡ଼ି ଯାଉଥିଲା ଘର, ବାଉଁଶର ଗଣ୍ଠି ପରି ଠୋ ଠୋ ଫୁଟୁଥିଲା ବାକି ଥିବା ସ୍ୱପ୍ନ ଯେତେ ପୂର୍ବପୁରୁଷର। ବିକଳ ହେଉଥିଲେ ଗାଁ ଲୋକେ, ଅଥଚ ଚୁପ୍ ଥିଲା ସନାତନ। ପଚାରିଲି, ତୋ ଘର ପୋଡ଼ୁଛି, ତତେ ଦୁଃଖ ଲାଗୁନି ରେ ସନା? ଲୁହ ଛଳ ଛଳ ଆଖି ହଳେ ଧରି କହିଲା, ଯୋଉଠି ମୋ ଆଖି ଆଗେ ପୋଡ଼ି ଯାଉଛନ୍ତି ମୋ ଘର ସହ ମୋ ବିଶ୍ୱାସ ଈଶ୍ୱର, ସେଇଠି କାହାକୁ ଶୁଭିବ ମୋ ସ୍ୱର? କିଏ ଶୁଣିବ ଚିତ୍କାର? ଯେଉଁମାନଙ୍କୁ ଦେଖୁଛୁ ରାତି ପାହି ସକାଳ ହେଲା ବେଳକୁ ଏମାନେ କ'ଣ ଏଇଠି ଥିବେ କେହି? କେହି ବି ନଥିବେ ରେ। ବେଶୀରୁ ବେଶୀ ହେଲେ ମୁହଁରେ ମୁହଁରେ ସାନ୍ତ୍ୱନା ବାଢ଼ି ଦେଇ ଫେରିଯିବେ ଅଳିଆ ଆଡ଼େଇ। କେବଳ ଆଉ କେବଳ ଏକମାତ୍ର ମୁଁ ହିଁ ଭୋଗୁଥିବି ଘରଟିଏ ନଥିବାର ଦୁଃଖ ଗଦାଏ ପାଉଁଶ ଭିତରୁ। ତୁ କ'ଣ ଜାଣିନୁ ଆଲୁଅ ଲିଭିଗଲା ପରେ ଅନ୍ଧାରଟା ଘରୋଇ ଭାଗରେ? ଆହୁରି ବି କହିଲା, ଘର ପୋଡ଼ିଲେ ଖାଲି ପୋଡ଼ିଯାଏନି ଛଣ ଛପର କି ଆସବାବପତ୍ର, ପୋଡ଼ିଯାଏ ମନ, ଆଶା ଓ ଆକାଂକ୍ଷା, ଛୋଟମୋଟ ସୁଖ ଓ ଆବେଗ, ସ୍ୱପ୍ନ ଓ ଭବିଷ୍ୟ। ଯଦି ଜାଣିଥାନ୍ତି ପୋଡ଼ିଯିବ ମୋର ଘର, ଅନ୍ତତଃ କାଢ଼ି ଆଣିଥାନ୍ତି ମୋ ଝିଅର ସ୍କୁଲ ବ୍ୟାଗ୍, ଯେଉଁଠି ସଜା ହେଇ ରହିଥିଲା ନୂଆ ନୂଆ ସ୍ୱପ୍ନ ତା ଭାଗର। କାଢ଼ି ଆଣିଥାନ୍ତି ମୋ ଆସ୍ମା ସ୍ତ୍ରୀର ପ୍ରେସ୍କ୍ରିପସନ୍ ଓ ଔଷଧ, କାରଣ ମୁଁ ଜାଣେ ଥରେ କଟକ ଗଲେ କେଇ ମାସ ଭୋଗିବାକୁ ପଡ଼େ ଘର ପୋଡ଼ି, ଆଉ ଶୁଝିବାକୁ ହୁଏ ମହାଜନ ଟଙ୍କା। କିଛି ନହେଲା ନାହିଁ, କିଛି ନହେଲା ନାହିଁ, ଅନ୍ତତଃ କାଢ଼ି ପାରିଥାନ୍ତି କି ପୁରୁଷ ପୁରୁଷ ଧରି ପୂଜା ପାଉଥିବା ମୋ ବିଶ୍ୱାସର ଜଗନ୍ନାଥ? ମୋ ମୂଲ ଲାଗି ବାହାରି ଆସିଲେ ଯିଏ କାନ୍ଧେଇ ନିଅନ୍ତି ମୋ ସଂସାର ଦାୟିତ୍ୱ, ସିଏ ବି ତ ଜଳିଗଲେ ଆଖି ଆଗେ ମୋର। ଏବେ କହ, କାହାକୁ ଶୁଭିବ ମୋ ସ୍ୱର, କିଏ ଶୁଣିବ ଚିତ୍କାର? ଧନ୍ୟବାଦ।
ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ। ନଈ ବଢ଼ି ହଉ କି ଘର ପୋଡ଼ି, ବାସ୍ ଧ୍ୱଂସ କରିଦିଏ ସବୁ, ଆଉ ସେଇଠୁ ଆରମ୍ଭ ହୁଏ ପୁଣି ଥରେ। ଘର ପୋଡ଼ିର ଜ୍ୱାଳା ଆଉ ଯନ୍ତ୍ରଣାରୁ କିଛି ସମୟ ପାଇଁ ବାହାରି ଚାଲନ୍ତୁ ଶୁଣିବା ଶକ୍ତି ସ୍ୱରୂପା ନାୟକକୁ। ତାଙ୍କ କବିତାର ଶୀର୍ଷକ ବାପା। ବାପା ଆମ ଛାତି ତଳେ ଅଛନ୍ତି, ବାପା ଆମ କବିତାର ଶବ୍ଦ ହେଇ ଆକାଶର ତାରା ହେଇ ଝଟକୁଛନ୍ତି। କବିତା ବାପା, ଶୁଣିବା ଶକ୍ତି ସ୍ୱରୂପାଙ୍କୁ।
କବିତାର ଶୀର୍ଷକ ବାପା। ବାପା, ବୋଉ ଜାଳୁଥିବା ସଂସାର ଦୀପରେ ତୁମେ ସାଜୁଥାଅ ସରୁ ବଳିତାର ଘିଅ। ବାପା, ବୋଉ ଜାଳୁଥିବା ସଂସାର ଦୀପରେ ତୁମେ ସାଜୁଥାଅ ସରୁ ବଳିତାର ଘିଅ। କେଜାଣି ଚାଲିଗଲାଣି କେତେ ଝଡ଼ ଝଞ୍ଜା ଆମ ଘର ଅଗଣା ଦେଇ, କେଜାଣି ଚାଲିଗଲାଣି କେତେ ଝଡ଼ ଝଞ୍ଜା ଆମ ଘର ଅଗଣା ଦେଇ, ତୁମେ କିନ୍ତୁ ଧୈର୍ଯ୍ୟର ଧଉଳି ସାଜି ଦାଣ୍ଡ ପିଣ୍ଡାରେ ସେମିତି ବସିଥାଅ। ତୁମେ ଜାଣ ବାପା, ତୁମେ ଜାଣ, ବୋଉ ସିନା ବାନ୍ଧିଦିଏ ମମତାର କଦଳୀ ଭେଳା, ହେଲେ ବାପା ତୁମେ ଆମ ଘର ମଝିଖୁଣ୍ଟ ଭରସାର ପାନ୍ଥଶାଳା। ହେଲେ ବାପା ତୁମେ ଆମ ଘର ମଝିଖୁଣ୍ଟ ଭରସାର ପାନ୍ଥଶାଳା। ବୋଉ ଯଦି ଜହ୍ନ ହୁଏ, ବୋଉ ଯଦି ଜହ୍ନ ହୁଏ, ଆମେ ଟିକ୍ ଟିକ୍ ତାରା ଭଳି ସଜାଡ଼ି ରହୁ ତା ଚାରିପାଖେ। ତୁମେ କ'ଣ ଜାଣ ନା ବାପା, ଏ ତୋଫା ଜହ୍ନ, ଚମକୁଥିବା ତାରା, ଏ ଗ୍ରହ ନକ୍ଷତ୍ର ତକ ସୁନ୍ଦର ଦିଶନ୍ତି କେବଳ ତୁମେ ସଜାଇଥିବା ତ୍ୟାଗ ଆକାଶରେ। ତୁମେ କ'ଣ ଜାଣ ନା ବାପା, ଏ ତୋଫା ଜହ୍ନ, ଚମକୁଥିବା ତାରା, ଏ ଗ୍ରହ ନକ୍ଷତ୍ର ତକ ସୁନ୍ଦର ଦିଶନ୍ତି କେବଳ ତୁମେ ବିଛାଇଥିବା ତ୍ୟାଗ ଆକାଶରେ। ତୁମେ ହିଁ ତ କୁହ ବାପା, ତୁମେ ହିଁ ତ କୁହ, ତୁମ ଝିଅ ପାଇଁ ଖୋଜି ଆଣିଦେବ ଧଳା ଘୋଡ଼ା ଚଢ଼ୁଥିବା ଗୋଟେ ସୁନ୍ଦର ରାଜକୁମାର କିମ୍ବା କଳା ଘୋଡ଼ା ଚଢ଼ି ମଧୁବାବୁ ସହ ଲଢ଼ୁଥିବା କେଉଁ ଗୋଟେ ପାଠୁଆ ପୁଅ। ତୁମେ ହିଁ ତ କୁହ, ତୁମ ଝିଅ ପାଇଁ ଖୋଜି ଆଣିଦେବ ଧଳା ଘୋଡ଼ା ଚଢ଼ୁଥିବା ଗୋଟେ ସୁନ୍ଦର ରାଜକୁମାର କିମ୍ବା କଳା ଘୋଡ଼ା ଚଢ଼ି ମଧୁବାବୁ ସହ ଲଢ଼ୁଥିବା କେଉଁ ଗୋଟେ ପାଠୁଆ ପୁଅ। ଆଚ୍ଛା ବାପା କୁହ ତ, ବାପା କୁହ ତ, ସେ କଳା ଘୋଡ଼ା ଚଢ଼ିଥିବା ପାଠୁଆ ପୁଅଟା କ'ଣ ପଢ଼ିପାରିବ? ସେ କଳା ଘୋଡ଼ା ଚଢ଼ିଥିବା ପାଠୁଆ ପୁଅଟା କ'ଣ ପଢ଼ିପାରିବ ମୋ ତୁନି ଓଠର ଅକୁହା ଇଚ୍ଛା ଯେମିତି ତୁମେ ପଢ଼ି ଜାଣ? ଅବା ସେ ଧଳା ଘୋଡ଼ା ଚଢ଼ା ରାଜକୁମାର କ'ଣ ଦେଖାଇ ପାରିବ ଦୁଇକ ସାଗର ଦୁନିଆ ଯେମିତି ତୁମେ କାନ୍ଧରେ ବସେଇ ଦେଖେଇ ଦିଅ? ହଁ, ହୁଏତ ଆସିପାରେ କେଉଁ ଗୋଟେ ରାଜକୁମାର ଅବା କେହି ଜଣେ ଛୁଆଇଁ ଦେଇପାରେ ଜହ୍ନ। ତୁମେ କିନ୍ତୁ ଜାଣ ନା ବାପା, ରାଜପ୍ରାସାଦଠୁ ବି ବେଶୀ ସୁଖକର ଆମ ଲାଗି ତୁମ କୋଳ। ବାପା ତୁମେ ହିଁ ତ ଆମ ଘର ପରିଚୟ ଆଜୀବନ ପୁଣ୍ୟଫଳ। ବାପା ତୁମେ ହିଁ ତ ଆମ ଘର ପରିଚୟ ଆଜୀବନ ପୁଣ୍ୟଫଳ, ଆଜୀବନ ପୁଣ୍ୟଫଳ।
ବହୁତ ଧନ୍ୟବାଦ। ତେବେ ଆମର କବିତା ପାଠୋତ୍ସବ ତକ ଶେଷ ହେଇଛି।
ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଦେବାର କଥା। ମୁଁ ଆୟୋଜକମାନଙ୍କୁ ଆମନ୍ତ୍ରଣ କରିବି, ଆସିବେ ଏବଂ ଯେଉଁ କବିମାନେ କିଛି ସମୟ ପୂର୍ବରୁ କବିତା ପଢ଼ୁଥିଲେ ସମସ୍ତେ ଆସିବେ, ଗୋଟେ ଗ୍ରୁପ୍ ଫଟୋ ଉଠେଇବା। ଶୀତଲ, ଲୋପାମୁଦ୍ରା, ସଂଘମିତ୍ରା, ରାମକୃଷ୍ଣ, ସ୍ୱାଗତିକା, ଜିତୁ, ବିଜୟଲକ୍ଷ୍ମୀ, ସ୍ୱୟଂ ସମ୍ପୂର୍ଣ୍ଣା, ପୁଣ୍ୟଦୀପା, ରଶ୍ମିତା, ସ୍ରୋତସ୍ୱିନୀ, ବୀରେନ୍ଦ୍ର, ନାରାୟଣ, ଗୌରୀ, ଐଶ୍ୱର୍ଯ୍ୟା, ଜ୍ୟୋତିରଞ୍ଜନ, ଶକ୍ତି ସ୍ୱରୂପା।